ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଦହି ବାଇଗଣ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ବାଇଗଣକୁ କାଟି ନେବା। କାଟିକି ଅଳ୍ପ ହଳଦୀ, ଅଳ୍ପ ଲୁଣ ଦେଇକି ଆମେ ତାକୁ ଟିକେ ଗୋଳେଇ ନେବା। ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଆମେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ବାଦାମକୁ ଭଲ ଭାବରେ ଟିକେ ଭାଜି ନେବା। ବେଶୀ ଭାଜିବାନି, ହାଲକା ଭାଜିବା। ବାଦାମ ହେଇସାରିଲା ପରେ ଆମେ ତାକୁ ବାହାରକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତେଲ ଆମର ଗରମ ଅଛି, ସେଇ ତେଲରେ ଆମେ ବାଇଗଣକୁ ଭଲ ଭାବରେ ଟିକେ ଲାଲ କରିକି ଭାଜି ନେବା। ବାଇଗଣ ଭଜା ହେବା ଭିତରେ ଆମେ ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ଆମେ ଏବେ ମସଲାକୁ ଟିକେ ବାଟି ନେବା। ବାଇଗଣ ଆମର ଅଲରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ ଆମେ ତାକୁ ଟିକେ ଭାଜି ନେବା ଲାଲ କରିକି। ଏବେ ଆମର ବାଇଗଣଟା ଭଲ ଭାବରେ ଭାଜି ହେଇଗଲେ ଏବେ ତାକୁ ପ୍ଲେଟକୁ ବାହାର କରିନେବା। ସେଇ ତେଲରେ ଆମେ ଅଳ୍ପ ଜିରା ଦେବା, ଅଳ୍ପ ସୋରିଷ ଦେବା। ସୋରିଷ ଜିରା ହେଲା ପରେ ଆମେ ପିଆଜକୁ ବି ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଲା ପରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେବା। ତାକୁ ଟିକେ ଭଲ ଭାବରେ ଆମେ ଟିକେ ଆଗେ କଷି ନେବା। ଏବେ ଦେବା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଆମେ ତାକୁ କଷିବା। 10 ମିନିଟ୍ ଖଣ୍ଡ ଆମେ ମସଲାକୁ କଷି ନେବା, ନହେଲେ ସେ ମସଲାଟା ସ୍ମେଲ୍ ହେବ। ମସଲାଟା ଭଲ ଭାବରେ କଷି ସାରିଲା ପରେ ଆମେ କାଟିକି ରଖିଥିବା ଟମାଟର ଦେବା। ଟମାଟର ଟିକେ ଭଲ ଭାବରେ କଷିଲା ପରେ, ଯେହେତୁ ତେଲ ଫୁଟିଲା ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। ଟମାଟର ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। କଷି ହେଲା ପରେ ଆମେ ବାଟିକି ରଖିଥିବା ବାଦାମକୁ ଦେବା। ବାଦାମକୁ ଦେଲା ପରେ ଆମେ ଯେହେତୁ ବାଦାମକୁ ଭାଜିଥିଲେ, ତାକୁ ଟିକେ କିଛି ସମୟ ଆମେ ଗୋଳେଇ ନେବା। ଏତେ ବି କଷିବାନି, ଆମର ମସଲା ଅଲରେଡ଼ି କଷା ହେଇଗଲାଣି। ଏବେ ଆମେ ଦେବା ସବଜି ମସଲା। ମସଲା ଆମର ଅଲରେଡ଼ି ହେଇଗଲା ପରେ ଏବେ ଆମେ ଭାଜି ରଖିଥିବା ବାଇଗଣକୁ ଦେବା। ଏବେ ଆମେ ଭାଜି ରଖିଥିବା ବାଇଗଣକୁ ଦେବା। ବାଇଗଣକୁ ଦେଲା ପରେ ହାଲକା ସେ ତାକୁ କଷି ନେବା। ଆମର କଷା ହେଲା ଭିତରେ ଏବେ ଆମେ ଦହି ଦେବା। ତାକୁ ଦହି ଦେଇକି ଆମେ ତାକୁ କିଛି ସମୟ ଟିକେ ଗୋଳେଇ ନେବା। ଯେହେତୁ ଦହିରେ ଆମର ପାଣି ବାହାରିବ, ଆମେ ବେଶୀ ପାଣି ଦେବାନି। ଦହି ଦେଲା ଭିତରେ ହାଲକା ସେ ଆମେ ଚିନି ଦେବା। ଯେହେତୁ ମୁଁ ଚିନି କଥା କହିନି, ଚିନି ଦେଲେ ତା'ର ଅଲଗା ଟିକେ ଟେଷ୍ଟ ଆସେ। ଦହି ଦେଇକି ଆମେ କଷିଲା ପରେ ସେଇ ଦହି ପାଣିରେ ଅଳ୍ପ ଟୋପେ ଦେବା, ବେଶୀ ଦେବାନି, ଯେହେତୁ ଆମର ଦହିରେ ପାଣି ବାହାରୁଛି। ଦହି ବାଇଗଣରେ କେବେ ବି ପାଣି ଦେବାନି। ପାଣି ଦେଲେ ସେ ପାଣିଚିଆଟି ଲାଗେ, ଦହି ବାଇଗଣ ଟେଷ୍ଟ ହିଁ ଲାଗେନି। 5 ମିନିଟ୍ ଖଣ୍ଡେ ଆମେ ଫୁଟେଇ ନେଲା ପରେ ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଲା ପରେ ଆମର ହେଇଗଲା ଦହି ବାଇଗଣ ରେଡ଼ି। କାହା କାହାର ପସନ୍ଦ ଦହି ବାଇଗଣ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।